ତ ହ୍ୟାଲୋ ଗାଇଜ୍, ପୁଣି ଥରେ ଏଇ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆଉ welcome. ତ ଏପଟେ ଦେଖିପାରୁଥିବେ, ଏପଟେ ଗୋଟେ ଅଛି ଆଉ ଏପଟେ ବି ଏମିତି ଖାଲି ଜାଗା ଗୋଟେ ଥିଲା ରାସ୍ତାରେ। ତ ଦେଖିପାରୁଥିବେ ଏଇଟା। ତ ଏଟା ଦେଖିପାରୁଥିବେ, ଏଇଟା ପାଣି ଗୁଡ଼ାକ ଜମିକି ଅଛି। ଆଉ ଏପଟେ ଦେଖନ୍ତୁ, ପୁରା ଯେଉଁଟା ଆମେ ଏବେ ଜଷ୍ଟ 2 ଦିନ ହେଲା କଂକ୍ରିଟ୍ ହେଇଛି। ତ ଦେଖିପାରୁଥିବେ, ଏଇଟା ପାଣି ସବୁ ଏମିତି ଦିଆହେଇଛି ଆଉ ଏଇଟା ଷ୍ଟିଲ୍ ବନ୍ଧା ଚାଲିଛି, ଦେଖିପାରୁଥିବେ ଏଇଟା। ତ କମ୍ପ୍ଲିଟ୍ ହେଇଯିବ। ଆଉ ଏପଟେ ଦେଖନ୍ତୁ, ଇଏ ହେଲା ନ୍ୟୁ, ଯେଉଁଟାକି ଦେଖିପାରୁଥିବେ, ଏଇଟା ୱାଲ୍ ପାଣି ପାଇଁ ଏଇସବୁ କେତେ ଯୋଗାଡ଼ କରାହେଇଛି। ପୁରା ପାଣି ଏମିତି ପୁରା ଏଇଠୁ ପୁରା ସେ ଯାଏଁ ପାଣି ପାଇଁ ଏଇସବୁ ଏତିକି କରାହେଇଛି କାମ। ତ ଏପଟେ ଦେଖିପାରୁଥିବେ, ଏଇଟା ଗତ ଥର ଭିଡ଼ିଓରେ କରିଥିଲି। ତ ଏଇଟା ପୁଣି ଏପଟେ ଦେଖିପାରୁଥିବେ, ଏଇଟା ଖାଲି ଥିଲା ସେତେବେଳେ, ବଟା ଫଟା ବାନ୍ଧିକି କଂକ୍ରିଟ୍ ହୋଇକି ଏବେ ୱାଲ୍ ପାଇଁ ରେଡ଼ି ହେଉଛି। ଏଇଟା ଆଉ 3-4 ଦିନରେ କମ୍ପ୍ଲିଟ୍ ହେଇଯିବ। ତ ଆମେମାନେ ଏଇସବୁ କାମରେ ଏପଟେ ପୁରା ଧୁରନ୍ଧର, ଯାହାକି ଆମମାନଙ୍କୁ ଖାଲି ଏମିତିକା କାମ ମିଳୁଛି ଆଜିକାଲି। ଦେଖିପାରୁଥିବେ କେମିତି ସିନ୍ଟା ଲାଗୁଛି, କହିବେ କମେଣ୍ଟରେ। ନାଇସ୍ କହିକି କମେଣ୍ଟ କରନ୍ତୁ, ଯାହାକି ଭଲ ଲାଗିବ। ଭଲ ଯଦି ଲାଗୁଥିବ ୟା ତ କମେଣ୍ଟ କରନ୍ତୁ ୟେସ୍ ୟା ନୋ। ତ ଦେଖିପାରୁଥିବେ କେତେ ଗୁଡ଼ା ଛଳ ଲାଗିଛି। ଏଇଟା କେତେ 16 ଏମ୍ଏମ୍ର ଏବଂ ଆପଣମାନେ କହୁଥିବେ ବାଇଣ୍ଡର ବୋଲି କହୁ, ମାନେ ସବୁ ଜାଗାରେ ଅଲଗା ଅଲଗା ନାଁ ୟାର। ଆମେ ତ ଏପଟେ ଡିବି ବୋଲି କହୁ। ଡିବି ମାନେ ଯେଉଁ 12 ଏମ୍ଏମ୍ର ଡିବି ଲାଗିଛି ଆଉ 16 ଏମ୍ଏମ୍ର ଭାର୍ଟିକାଲ ଅଛି। ତ ଦେଖିପାରୁଥିବେ, ଏଇଟା ଇଏ ହେଇଗଲା ପରେ ଏଇଟା ଗୋଟେ ରାସ୍ତା, ତା ତଳକୁ ରାସ୍ତା ଗୋଟେ ଯିବ ଏହା ତଳରେ। ତ କେଡ଼େ ସୁନ୍ଦର ହେଇଛି, କମେଣ୍ଟ କରନ୍ତୁ ଭଲ ହେଇଛି ନା ନାହିଁ। ତ ଏକଦମ ଆଉ ସୁନ୍ଦର ତ କୁହନ୍ତୁନି। ଆମର ଏଠି କର୍ଣ୍ଣାଟକ କହିଲେ କର୍ଣ୍ଣାଟକ ଭାଇ, କେଉଁଥିରେ ଏତିକି ପଇସା ଲାଗୁଛି, ଆମେ ତ ବୁଝିପାରୁନୁ। ଏଥିରେ କେଉଁଠୁ ପାଣି ଆସିବ, କେଉଁଠୁ ନାହିଁ, ଏତେ ଲମ୍ବା ଜାଗା। ଆମ ପଟେ ଆମ ମାନଙ୍କ ଓଡ଼ିଶା ୟା ଯେଉଁ କୋଉଠି ବି ଆମର ତ ଛୋଟ ଛୋଟ ଯେଉଁ କେତେ ଏଇ 2 ଫୁଟ ନା 3 ଫୁଟ ଭିତରେ ପାଇପ୍ ଗୁଡ଼ାକରେ ଆମର କାମ କରିବା ପାଇଁ ଅସମ୍ଭବ ଲାଗୁଛି। ତ ଏଠି ଦେଖିପାରୁଥିବେ, ଏଠି କେତେ ଫୁଟ ଯେ କମେଣ୍ଟ କରନ୍ତୁ। ଏଟା ଦେଖିପାରୁଥିବେ ଏଇଟା। ଆଉ ଏଇଟା ଦେଖନ୍ତୁ, ପୁରା କେତେ ଫୁଟ ଅଛି କମେଣ୍ଟ କରନ୍ତୁ। ଏଠା ଛଳ ଗୁଡ଼ାକ ହିଁ କେତେ ମିଟର ଯେ କେତେ ଫୁଟ ଅଛି ସେଇଟା କମେଣ୍ଟରେ କୁହନ୍ତୁ, ଯାହାକି ଏତେ ଉଚ୍ଚାର ପାଣି ଯିବା ପାଇଁ କେନାଲ ବନା ହେଉଛି। ଏଇଟା ଦେଖିପାରୁଥିବେ। ଏଇ ନିଅନ୍ତୁ, ପୁରା ଏପଟେ ପାଣି ପୁରା ଜମିକି ଅଛି ଏପଟେ। ଆଉ ଦୁଇ ଲୋକ ଏପଟେ ଦିଆହେଇଛି, ସବୁବେଳେ ସାଇଡ଼୍ ସାଇଡ଼୍କୁ ପାଣି ମାନେ ମାରିବେ। ଯେତିକି ଅଛି ସବୁ ସାଇଡ଼୍ ମାନେ ସାଇଡ଼୍କୁ ସେମାନେ ତାଙ୍କର ପାଣି ସାଇଡ଼୍ ସାଇଡ଼୍ରେ ଦେବେ। ଆଉ ଦୁଇ ଜଣଙ୍କୁ ରଖାହେଇଛି, ସେମାନେ ଖାଲି ପାଣି ଦାୟିତ୍ୱ, ସେମାନେ ତାଙ୍କର ଦିନ ସାରା ଖାଲି ପାଣି ଦିଆ କାମ। ତ ବାକି ଆମେ ଅଳ୍ପ ହିଁ ଲୋକ ଅଛୁ, ତ ସେଇଥିପାଇଁ ସ୍ଲୋ ଚାଲିଛି କାମ। ତ ଏଇଥିପାଇଁ ମ୍ୟାକ୍ସିମମ୍ 8-10 ଜଣ ଲୋକ ଦରକାର, ଆମେ ଏବେ କମ୍ ହିଁ ଅଛୁ। ତ ଚାଲନ୍ତୁ, ସେତିକି ହିଁ। ଫିର୍ ୱାଲ୍ ହେଇଗଲା ପରେ ପୁଣି ନେକ୍ସଟ ଭିଡ଼ିଓ ଫିର୍ ଦେଖାହେବ। ଜୟ ହିନ୍ଦ, ଜୟ ଭାରତ ଆଉ ଜୟ ଓଡ଼ିଶା ଆଉ ଜୟ ଜଗନ୍ନାଥ।